ମାରିଦେଲେ କୌରବ ଯୋଉ ପାଣ୍ଡବ ମାନେ ଦୁର୍ବଳ ହୋଇଯିବେ। ତେଣୁ ପାଇଁ ପିତାମହ ରଥ, ହ୍ୟାଲୋ, ପିତାମହ ରଥ ଧରି, ହ୍ୟାଲୋ, ଅର୍ଜୁନକୁ ମାରିବା ପାଇଁ ଯିବା ପୂର୍ବରୁ ପିତାମହ ରଥ ଧରି ଯେତେବେଳେ ଅର୍ଜୁନକୁ ମାରିବା ପାଇଁ ଚାହାନ୍ତି, ଅର୍ଜୁନଙ୍କ ଆସିବା ପୂର୍ବରୁ ଆଉ ଜଣେ ରଥୀ ପାଣ୍ଡବ ପକ୍ଷର ସେ ପିତାମହ ସହିତ ଯୁଦ୍ଧ କରିବା ପାଇଁ ଆଗରେ ଠିଆ ହୁଅନ୍ତି। ପିତାମହ ଭୀଷ୍ମ ତାଙ୍କୁ ଯେତେ ଥର ମାରୁଛନ୍ତି ଶର, ସେଇ ରାଜାଙ୍କର ମୁଣ୍ଡଟି ଛିଡି ଯାଉଛି, ପୁଣି ଉଠିକରି ଲାଗି ଯାଉଛି, ମୁଣ୍ଡଟି ଛିଡି ପଡୁଛି, ଲାଗି ଯାଉଛି। ସେ ରାଜା କିଏ, ତାର ପୂର୍ବ ଜନ୍ମ କଣ, ଆଉ ସେ ମରିବ କିପରି? ଏଇଟା ହେଲା ଆମର ମହାଭାରତ, ସାରଳା ମହାଭାରତ ରହସ୍ୟ। ଆପଣ ବିଷୟ ଆରମ୍ଭ କରନ୍ତୁ।
ପଣ୍ଡିତ ଶୁଣନ୍ତୁ ଶ୍ରୁତି ପୁଟରେ, ମହାଭାରତ ପରିଣାମରେ। ବୁଝାଇ କହିବା ସତ୍ୟ ସଭାରେ, ବିଷୟ ବାରତା କେଉଁ ପ୍ରକାରେ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ନରେ, ଶୁଣନ୍ତୁ ପଣ୍ଡିତ ନରେ, ସଠିକ ଭାବରେ ବୁଝାଇ କହିବା ଶୁଣ ରସ ତତରେ। ଚତୁର୍ଥ ଦିନ ସମର ପ୍ରାଙ୍ଗଣେ ଭୀଷ୍ମ ଉଭା ହୋଇ ଅଛନ୍ତି ରଣେ। ଅର୍ଜୁନ ସଙ୍ଗତେ କରିବା ରଣ, ପାଣ୍ଡବ ବଳ ହୋଇଯିବ କ୍ଷୀଣ। ଆଜ୍ଞା ଦେଖ ବିଧାତା ଘଟଣ, ଦେଖ ବିଧାତା ଘଟଣ, ପାଣ୍ଡବ ପକ୍ଷରୁ ଉଭା ହୋଇଛନ୍ତି ଆଉ ଜଣେ ବଳିଆନ। ଭୀଷ୍ମଙ୍କ ସମ୍ମୁଖେ ରଥକୁ ନେଇ ବୀର ଦର୍ପେ ଛିଡ଼ା ଅଛନ୍ତି ହୋଇ। ଦେଖି ଭୀଷ୍ମ ବୀର ଆଶ୍ଚର୍ଯ୍ୟ ହୋଇ, ମୋ ସଙ୍ଗେ ଯୁଝିବ ଆସିଛି ଏହି। ଆଜ୍ଞା ମନରେ ହରସ ହୋଇ।
ସେ ରାଜା କିଏ?
ସାର୍, କହିଲେ ତ ସରିଲା ବିଷୟ।
ଆଚ୍ଛା, କହିବେନି? ହଉ, ଠିକ ଅଛି, ଆପଣ ଆରମ୍ଭ କରନ୍ତୁ। ସେ କିଛି ବିଷୟ ବର୍ତ୍ତମାନ ପ୍ରେରଣା।
ସଖା ସୁନ୍ଦର ମାନସ, ସମସ୍ତେ କହେ ପିତୃପୁରୁଷ। ଶାସ୍ତ୍ର ବର୍ଣ୍ଣିବାକୁ ହେ ସାହସ। ଭାଇ ଭାଇ ହିଂସା ସେ ବଚସ, ଯୁଦ୍ଧ ଦିବସ ହୋଇଛି ପ୍ରବେଶ। ଆଜ୍ଞା, ପାଣ୍ଡବ କୌରବ ବଂଶ, ହଜୁରେ ହୋ ପାଣ୍ଡବ କୌରବ ବଂଶ। ହେମନ୍ତ ପ୍ରଥମ ମାସରେ ଯୁଦ୍ଧ ଯେ ଆରମ୍ଭ, ଏହା ଭବିଷ୍ୟ କିମ୍ବା। ଆଜ୍ଞା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ଦୁର୍ଯ୍ୟୋଧନ ପୁତ୍ର। ସେନାପତି ପ୍ରଥମରେ ସେ ତ ଗଙ୍ଗା ସୁତ। ଆଉ 10 ଦିନ ଧରିଥିଲେ ନିଜେ ଗଙ୍ଗା ସୁତ। ଆଉ ଦିନ ପରେ ଦୁଇ ଦିନ, ତୃତୀୟରେ ଚତୁର୍ଥ। ଆଜ୍ଞା, ଘମାଘୋଟ ଲଢ଼ାଇ ଯେ ମରନ୍ତି ବହୁତ। ଆଜ୍ଞା, ଚତୁର୍ଥ ଦିନ ଘଟଣା। ପାଣ୍ଡବ ପକ୍ଷରୁ ଏକ ବୀର ପୁଣି ଯୁଝିବାକୁ ଆସେ ସିନା କିମ୍ବା। ଆଜ୍ଞା, ବେନି ମତେ ସେ ପ୍ରମାଣ କରୁଛି ପ୍ରଦାନ। କଷି କଷି ବେଶ ଧୀରେ ମୋ ବିବୁଧ ଜନ। ଅଶ୍ୱନାମେ ନୃପତି ସେ ହୋଇ ସାଜ ସଜା। ଅଶ୍ୱନାମେ ନୃପତି ସେ ହୋଇ ସାଜ ସଜା। ରଣାଙ୍ଗନ ମଧ୍ୟେ ପରା ଧରାଏ କଲିଜା। ଆଜ୍ଞା, ବେଳୁ ବେଳ ଥର ଥର। ତାର ସନ୍ଧାନ ଦେଖି ଗଙ୍ଗା ପୁତ୍ର ପ୍ରାଣ ମଧ୍ୟେ ଥର ହର କିମ୍ବା।
ହ୍ୟାଲୋ, ଉଭୟଙ୍କ ପାଇଁ ଥିଲା ଯେ ସେ ମରିବ କିପରି, ସେ କିଏ?
ଆଉ ତା ମୁଣ୍ଡଟା ଯୋଉ ଛିଡିବ, କିପରି ଛିଡିବ? ଆଚ୍ଛା, ସେ ପୁଣି ପୂର୍ବ ଜନ୍ମରେ କଣ ଅଭିଶାପ ପାଇଥିଲା ନା କଣ? ଏଇଟା ଗୋଟେ ବିଷୟ, ବୁଝିପାରୁଛ ନାଇଁ? କଥାଟା ରହିଲା ଏଇଠି ଯେ ସେ ରାଜା କିଏ, ସେ ମରିବ କିପରି, ତାର ପୂର୍ବ ଜନ୍ମ କଣ? ଏଇଟା ହଉଛି ଭୀଷ୍ମ ପର୍ବ। କହିଦଉଛି ଆଜ୍ଞା, ଏଇଟା ପୁରା ଗୋଟେ ଗଣ୍ଡାବଧ ଉପରେ ହିଁ ଷ୍ଟୋରି। ତମକୁ ମୁଁ ପୁରା ବିଷୟ ବି ଧରେଇ ଦଉଛି, ଏଇଟା ଗୋଟେ ଗଣ୍ଡାବଧ ଉପରେ ହିଁ ଷ୍ଟୋରି।
ଆମର ଏ ଯୋଉ ଗଣ୍ଡାବଧଟା ହବ କୃପାଜଳ ଗଣ୍ଡାବଧ।
ହଁ ଯେ, ସେ ରାଜା କିଏ, ସେ ମରିବ କିପରି, ସେ କଣ କରିଥିଲା, ସେଇଟା ଉପରେ ହିଁ ଆଲୋଚନା ହେଲେ ତା ପୂର୍ବ ଜନ୍ମର ନାମ କଣ, ଏଇଟା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ। ସାର୍ ଯେତିକି ନେଲେ, ଆପଣ ବି ସେତିକି ନେଲେ।
ଆଜ୍ଞା।
ତେଣୁ ପାଇଁ କେହି ତ କାହାକୁ ଧରୁନାହାନ୍ତି।
ବହୁତ ଦିନର ପଢା ଏଇଟା, କୃପାଜଳ ଗଣ୍ଡାବଧ। ସର୍ବମୋଟରେ ହଉଛି କୃପାଜଳ ଗଣ୍ଡାବଧ।
ଆଜ୍ଞା, ଯାହା ମାନେ ଅନୁମାନ ହଉଛି, ସେ ହଉଛନ୍ତି ସ୍ୱର୍ଗର ଗନ୍ଧର୍ବ, ଅଭିଶପ୍ତ ସିଏ ହେଇକି ଗଣ୍ଡା ହେଇଥିଲେ। ବିଦ୍ୟାଧର ଗନ୍ଧର୍ବ, ସେ ଅଭିଶପ୍ତ ହେଇକି ଗଣ୍ଡା ହେଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ସେ ରାଜା ହେଇଛନ୍ତି।
ହଁ, ସେଇଟା ସେ ପୂର୍ବ ଜନ୍ମରେ ଆପଣ କହିଲେ ସ୍ୱର୍ଗର ଗନ୍ଧର୍ବ ବିଦ୍ୟାଧର।
ଆଜ୍ଞା।
ଆଉ ତାଙ୍କର ଏ ଜନ୍ମରେ ପୁଣି ନାମ କଣ?
ଏଇ ଜନ୍ମରେ ତାଙ୍କର ସାରେ ନାମଟା ହଉଛି, ଠିକ ସେ ମନେ ପଡୁନି। ଶୁଣନ୍ତୁ, ସବୁ ଜିନିଷ ସବୁବେଳେ ଆଜ୍ଞା ମନେ ପଡେନି। ହଁ। ତେଣୁ ଏ ଜନ୍ମରେ
ସେ ଆଜ୍ଞା ଜଣେ ରାଜା।
ହଁ ଯେ, ସେ ରାଜାଙ୍କର ନାମ କଣ? ସେ ମରିବ କେମିତି? ମୁଣ୍ଡଟା ଯଦି ଛିଡୁନି ଯେ ପୁଣି ଉଠି ପଡୁଛି, ସେ ମରିବ ତ ଯେପରି ହେଲେ ନା।
ସାର୍, ଦିଟା ମତ ନଜରକୁ ଆସୁଛି। ଗୋଟେ ହଉଛି ରାଜା ଶତାୟୁ, ତ ଦ୍ୱିତୀୟଟା ହଉଛି ଧୃଷ୍ଟଦ୍ୟୁମ୍ନ।
ଆପଣ?
ଶତାୟୁ, ଧୃଷ୍ଟଦ୍ୟୁମ୍ନ, ଆଉ ଗୋଟେ ମହାଭାରତରେ ଦେଇଛି ଯେ ତାଙ୍କର ହେମନ୍ତବତୀ ନାମ।
ନାଇଁ, କାଉରି ଦେଶର ରାଜା କାମଦେବ, ସେ ଗୋଟେ ଆସିଥିବ, ଯୁଦ୍ଧ ଯେତେବେଳେ କରୁଥିବ ଛିଡି ପଡୁଥିବ, ଲାଗି ଯାଉଥିବ। ମୁଁ ଆପଣ ପୁରା ବିଷୟଟାକୁ ଧରେଇ ଦଉଛି। ସେ କଣ କରିଥିବ ଉତ୍ତର ବି କହିଦଉଛି, ଯେହେତୁ ଆପଣ ପଚାରିଲେ, ଆମର ସିଲ୍କ ମ୍ୟାଚ୍ ଚାଲିଛି। କାଉରି ଦେଶର ରାଜା ସେ ହଉଛି କାମଦେବ। ସେ 100 ଥର ତା ଜାଗା ତା ମୁଣ୍ଡଟା ଛିଡିଲା ପରେ ସେ ଯାଇକିନା ମରିବ। ତେଣୁ ପାଇଁ ଏ କଥାକୁ ଅଗସ୍ତି ଋଷିଙ୍କୁ ବୈବସ୍ୱତ ମୁନି ପଚାରୁଛନ୍ତି, ସେ ବୁଝାଉଛନ୍ତି, ବୁଝିପାରିଲେ କି ନାଇଁ? ହ୍ୟାଲୋ, ତେଣୁ ପାଇଁ ସେ ପୂର୍ବ ଜନ୍ମରେ ଥିବ ମାର୍କଣ୍ଡ, ଦକ୍ଷ ମାର୍କଣ୍ଡ ବୋଲି ବିଶ୍ୱାବସୁଙ୍କର ପୁତ୍ର ଗଣ୍ଡା ମାରିବା ପାଇଁ ଯାଇଥିବ, ସେ ଋଷିଙ୍କ ଅଭିଶାପରେ ଇଏ ହେଇଛି। ହଉ, ଆପଣମାନେ ଆମର।
ଏ ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମାଗ ବାକ୍ୟ ଦେବୀ ନମସ୍ତୁତେ। ଏ କଳା କଟାର ହାତୀ ମୁଖ ଶୁଣ୍ଢ, ବାପକୁ ନ ଚିହ୍ନି ଜଗିଛି ଦାଣ୍ଡ। ଅଫିମ ଖିଆକୁ ଜାଣେ ବ୍ରହ୍ମାଣ୍ଡ, ଧତଲ ପେଟାର ବୁଦ୍ଧି ପ୍ରକାଣ୍ଡ, ଏ ଭଙ୍ଗା ଅଟେ ତାର ଦାନ୍ତ ଖଣ୍ଡ। ଏ ଭଙ୍ଗା ଅଟେ ତାର ଦାନ୍ତ ଖଣ୍ଡ ଯା। ଏ ସରିଲା କି ସାର୍?
ଉଭୟ ମିଶିକିନା ଆଇଛନ୍ତି, ମିଶିକିନା କହିବେ। ଆଉ ଆମର ବହି ହେଲା ବାୟୁ ପୁରାଣ, ଗରୁଡ଼ର ପୁତ୍ର।